ଟ୍ରେନ୍ ଭିତରେ ଗ୍ୟାସ୍ ସିଲିଣ୍ଡର ରଖି ଯାତ୍ରୀ କରୁଥିଲେ ଚାହା। ଲାଗିଲା ନିଆଁ, ଜିଅନ୍ତା ଜଳିଗଲେ 10 ଜଣ ଯାତ୍ରୀ, 20 ଜଣ ଆହତ। ତାମିଲନାଡୁର ମଦୁରାଇ ରେଳ ଷ୍ଟେସନରେ ଗତକାଲି ଟ୍ରେନରେ ଭୟାବହ ଅଗ୍ନିକାଣ୍ଡ ଘଟି 10 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 20 ଜଣ ଆହତ ହୋଇଛନ୍ତି। ମୃତକଙ୍କ ପରିବାରକୁ ରେଳବାଇ ପକ୍ଷରୁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ମଦୁରାଇ ୟାର୍ଡରେ ଟ୍ରେନ୍ ପାର୍କିଂ ହୋଇଥିଲା ବେଳେ ଭୋର ପ୍ରାୟ 5ଟା 15 ମିନିଟ୍ରେ ଏକ ଘରୋଇ ପାର୍ଟି କୋଚ୍ ଭିତରେ ଅଗ୍ନିକାଣ୍ଡ ଘଟିଥିଲା। ତୁରନ୍ତ ଦମକଳ ବାହିନୀ ଡକାଯାଇ ସକାଳ ପ୍ରାୟ 7ଟା ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇଥିବାରୁ ଟ୍ରେନରେ ଆଖପାଖ ବଗିଗୁଡ଼ିକରେ କୌଣସି କ୍ଷୟକ୍ଷତି ହୋଇନଥିଲା। ତେବେ ଅଗ୍ନିକାଣ୍ଡରେ ପୋଡ଼ିଯାଇଥିବା ଏହି ବଗିରେ ଲକ୍ଷ୍ନୌର ପ୍ରାୟ 65 ଜଣ ଯାତ୍ରୀ ଥିଲେ। ବଗିଟି ୟାର୍ଡରେ ପାର୍କିଂ ହୋଇଥିଲା ବେଳେ କିଛି ଯାତ୍ରୀ ବେଆଇନ ଭାବେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରି ଚା ଓ ଜଳଖିଆ ପ୍ରସ୍ତୁତ କରୁଥିଲେ, ଯାହା ନିଆଁ ଲାଗିବାର କାରଣ ବୋଲି ଅଭିଯୋଗ ହୋଇଛି। ମଦୁରାଇ ଜିଲ୍ଲାପାଳ ଏମ୍.ଏସ୍. ସଙ୍ଗୀତା କହିଛନ୍ତି, ଗତକାଲି ଭୋର ପ୍ରାୟ 5:30 ବେଳେ ମଦୁରାଇ ରେଳ ଷ୍ଟେସନରେ ଅଟକିଥିବା ଏକ ବଗିରେ ନିଆଁ ଲାଗିଯାଇଥିଲା। ଆଉ ଏଥିରେ ଉତ୍ତରପ୍ରଦେଶରୁ ତୀର୍ଥଯାତ୍ରୀମାନେ ଯାତ୍ରା କରୁଥିଲେ। ଚା ତିଆରି କରିବା ପାଇଁ ଗ୍ୟାସ୍ ଚୁଲା ଜଳାଉଥିଲା ବେଳେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 9ଟି ମୃତଦେହ ଉଦ୍ଧାର କରାଯାଇଛି। ଗ୍ୟାସ୍ ସିଲିଣ୍ଡର, ବାଣ, ଏସିଡ୍, କିରୋସିନ, ପେଟ୍ରୋଲ, ଥର୍ମିକ୍ ୱେଲ୍ଡିଂ ଚୁଲା ଏବଂ ବିସ୍ଫୋରକ ଭଳି ଜ୍ୱଳନଶୀଳ ଜିନିଷ ବହନ କରିବା 1989 ରେଳ ଆଇନର ଧାରା 66 ଓ 164 ଓ 165 ଅନୁଯାୟୀ ଦଣ୍ଡନୀୟ ଅପରାଧ। ତଥାପି ଘରୋଇ ପାର୍ଟି ବେଆଇନ ଭାବେ ଏକ ଗ୍ୟାସ୍ ସିଲିଣ୍ଡର, ଚୁଲା, ଅନ୍ୟାନ୍ୟ ଦହନଶୀଳ ଜିନିଷ ନେଇ ଯାଇଥିଲା, ଯାହାଫଳରେ ଏହି ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ 10 ଜଣ ଜିଅନ୍ତା ଜଳିଯାଇଛନ୍ତି।